ଏବେ
କାମ କେତେ କରୁଛ ରେ?
ଦିଦି ଆଗରୁ ସିପୁନାଙ୍କ ସହିତ ବୁଲେ, ଏବେ ଖାଲି ମତେ ଖୋଜୁଛି।
ହଉ, ମୁଁ ଦେଖୁଛି, କାଲି ଚେକ୍ କରିବି ହେଲା।
ବୋରିଂ। ଚାଲନ୍ତୁ ଏବେ ସପିଂ କରିବା। ଝିଅଟା ହେଇଥିଲେ କେତେ ବଢିଆ ହେଇଥାନ୍ତା।
ହଁ ବା, ମୋ ପୁଅ ନା।
କେତେ କ୍ୟୁଟ୍ କ୍ୟୁଟ୍।
ଡ୍ରେସ୍ ଏଇଟା ଦେଖ, କେତେ କ୍ୟୁଟ୍ ହେଇଛି। ମୋ ପୁଅ ବି କିଛି କମ୍, ମୋ ପୁଅ ଖାଲି ଷ୍ଟାଇଲିଶ ପିନ୍ଧୁଛି, not cute.
ଆଉ ମୁଁ ଚେକ୍ କରିଦେବି କାଲି, ହେଲା।
ନାଇଁ ତୁ ମାନେ ଏଠି ନା, ମାନେ ମତେ ଗୋଟେ ଜ୍ୟାକେଟ୍ ନବା କି ତାର?
ଆରେ ଆସିବ।
ଜ୍ୟାକେଟ୍ ଯୋଉ ତ ଶୀତ ଲାଗୁଛି। ଜ୍ୟାକେଟ୍ ଖାଲି ଯେତିକି ଆଣିଛି ସବୁ ରହିଲା ୱେଷ୍ଟ। ନା, ଆଉ ଜ୍ୟାକେଟ୍ ଫ୍ୟାକେଟ୍ ନେନା, ଖାଲି ବେକାର ୱେଷ୍ଟ ଯାଉଛି। ଜମାରୁ ଗୋଟେ ହାତ ମାରନା, ମତେ ଭଲ ଲାଗୁନି। ନା, ମୁଁ ଏଇଟା ଖୋଜୁଥିଲି ପ୍ଲେନ୍ ହ୍ୱାଇଟ୍ର। ମୁଁ ତାଙ୍କୁ କହିଥିଲି, ତମକୁ କହିଥିଲି ନା? ହଁ, ଚାଲ।
ଏଇ ଜ୍ୟାକେଟ ତାର ଗୋଟେ ନିଅ।
ଏଟା ଶୀତ ଲାଗୁନି, ଖାଲି ୱେଷ୍ଟ।
ହଁ, ମୁଁ ଏଇ ଟାଇପର କହୁଥିଲି।
ଶୀତ ଲାଗୁନି
କିନ୍ତୁ ୱେଷ୍ଟ ନା, ଶୀତ ହଉନି।
କୋଉଠି ଶୀତ ହଉଛି? ତାର କେତେ ତିନିଟା ଚାରିଟା ଜ୍ୟାକେଟ।
ତା ବି ବଡ ହେଲେ ଟିକେ ନେଲେ ଲାଭ ଅଛି।
ତାର ଯୋଉ କୋଟ ସେଟ୍ ବାଲା ସ୍ୱେଟର ନୁହଁ, ସେଗୁଡାକ ପଡିଲା, ସେ ପିନ୍ଧୁନି। ଆଉ ଏଇନା ତ ଶୀତ ହଉନି, ଆଉ କେବେ ହବ? ଡିସେମ୍ବର ତ ହେଲାଣି।
ଡରୁଛୁ କାଇଁ ବା? ପକେଇ ଦଉଛି ତାକୁ।
ନାଇଁ, ଜ୍ୟାକେଟ୍ ଆଉ ନେନା।
ଛାଡ଼, କିଡ୍ସ ୱେୟାରରେ କିଛି କାମ ନାହିଁ, ଆମେ ଓମେନ୍ସ ୱେୟାର ଚାଲ ଯିବା।
ଯୋଉଗୁଡ଼ାକ ନେବିନି ସେଇଗୁଡ଼ାକ ହାତ ମାରୁଛି। ଏଇଟା ନ୍ୟୁ ବର୍ନ ଓ ତା ଏସେନ୍ସିଆଲଟା ପୁରା। ଯିବୁ ଏପଟୁ, ତାର ନବା କଣ? ତା ସେପଟକୁ ଚାଲୁନୁ, ସେଇପଟକୁ ଚାଲ।
ତା କହୁଛି ଡ୍ରେସ୍ ନେଇ ଚାଲ। ଡେଲି ୟୁଜ୍ ଫେଲି ୟୁଜ୍ ନାହିଁ।
ଡେଲି ନାହିଁ ନା ପା, ସିଏ ନଙ୍ଗୁ ହିଁ ବୁଲୁଛି। ନାଇଁ, ସେମାନଙ୍କୁ ଦେଖନ୍ତୁନି, ମତେ ହିଁ ଦେଖନ୍ତୁ, ମୋ ଉପରେ ଫୋକସ୍ କରନ୍ତୁ। ନା, ପୁରା ସେମିତି ନାହିଁ ଏଠି ଭଲ। ଏଇ ତାଙ୍କୁ ଦେଇଦେବୁ।
କଣ?
ଫ୍ୟାମିଲିୟର ପର୍ସନ, ଚାଲ।
ସରୁନି, ଆମ ଛୁଆଟାର ହାଲତ ଖରାପ ହେଇସାରିଲାଣି। ସପିଂ ଆମେ କରିବାକୁ ଆସିଥିଲେ ନା ଇଏ।
ମୁଁ ତ ଫାଷ୍ଟ କହିଛି ମୋର ଦରକାର। ଏଇଠି ମୋ ପୁଅ ଦେଖୁଛୁ କଣ?
ନାଇଁ, ହଁ, ଆଉ କୁଆଡେ?
ଏଇଠି।
ଯିବା ନାୟିକା କହୁଛି କଣ ନାଇଁ, ଅତି ଷ୍ଟାଇଲ ମାରୁଛି ଷ୍ଟାଇଲ।
ନା, ମୁଁ କିଛି ନେବିନି। ଚାଲନ୍ତୁ, ବହୁତ ଇଏ ହେଲାଣି, ଚାଲ ଯିବା। ଗାଇସ୍, ବହୁତ ଟାଇମ୍ ହେଇଗଲାଣି, ବହୁତ ଥକା ହେଇଗଲାଣି।
ସପିଂ ପାଇଁ ଆମେ ଆସିଥିଲେ, ବାକି ଫାଇଦାଟା ସିଏ ଉଠେଇଲେ, ଆଣିଲେ ବହୁତ ସାରା।
ବହୁତ ସାରା ଏଇଟା କଣ ଭଲ ଦେଖାଗଲା।
ହ୍ୱାଇଟ୍ ଖାଲି।
ସେଟା ତମେ ଦେଖିନଥିଲ ନିଜ କଲର ଆଣିବେ ଜିନିଷ, ତାପରେ କହିବ ଏତେ ପ୍ରାଇସ୍ ହେଇଗଲା।
ଏଠି ଖାଲି ହ୍ୱାଇଟ୍ ରଖିଛନ୍ତି, କିନ୍ତୁ ବଢିଆ ବଢିଆ ଲାଗୁଛି ଷ୍ଟୋରଟା।
ଦେଖନ୍ତୁ,
ସେଟା ତମର ଅଛି ବୋଧେ।
ଏଥିରେ ଖାଲି ମସ୍କାରା ଲଗେଇଦେବେ, ବାସ୍ ଆପଣ ମେକଅପ୍ କମ୍ପ୍ଲିଟ୍।
ହଁ, ମୋର ଏଇ ଇଏରେ ସବୁ।
ବେଶୀ ନାହିଁ ଆପଣ
ବାହାରକୁ ଆସିକି ଦେଖିପାରିବୁ, ସେ ଲାଇଟ୍ରୁ ବାହାର ଯା। ମିରରଟା ଦେଲୁ। ମିରର ଆଣି ବାହାରକୁ ଯା, ଦେଖିବୁ।
ନର୍ମାଲ ମିରରରେ ବି ଦେଖିପାରିବେ। ଟିକେ ବସନ୍ତୁ, ମୁଁ ଖାଲି କନସିଲରଟା ଦେଖାଉଛି। ଖାଲି କନସିଲର ଲଗେଇଦେବେ ଆଇଜରେ, ବାକି ଫେସ୍ ହଁ ଲଗେଇ
ଏଇଟା କେ ବ୍ୟୁଟିର ତ? ଏଇଟା ଅଛି ମୋ ପାଖରେ।
ସ୍ୱେଟିଂ ହବ କି ଏଟାରେ ଲଗେଇଲେ?
ଦେଖେଇ ଦଉଛି, ବସନ୍ତୁ
ସ୍ୱେଟିଂ ହବ କି?
ବସ।
ଏବେ ୱିଣ୍ଟର ପାଇଁ ତ ମେ ବି ହେଇ।
ଆପଣ ଆଇଜରେ ଖାଲି କନସିଲର ଲଗେଇଦେଲେ ବାସ୍, ଆପଣଙ୍କର ଆଉ ବେଶୀ ଫେସ୍ ପାଇଁ କିଛି କଭରେଜ ହିଁ ଦରକାର ନାହିଁ। ଆପଣ କନସର୍ନ ଆଇଜରେ ଅଛି କେବଳ। ଦେଖି ଦେଖି କୁଁ କୁଁ ହେଲେ, ଦେଖି ଦେଖି କାନ୍ଦ ହଉଛି ନା ଜାଣି ଶୁଣିକା।
ହସିବ ସେ, ହସିବ।
ତ ନିଦ ହେଲାଣି।
ତଳକୁ ନେବେନି, ସେମିତି ଥିବ।
ଡନ୍। ଏତିକି ଲଗେଇ ଆପଣ ଟିକେ ମସ୍କାରା ଲଗେଇଦେଲେ ହେଲା ଆପଣଙ୍କର ପୁରା ମେକଅପ୍। ମସ୍କାରା, ଆଇସାଡୋ ଯାହା ଲଗେଇବେ ସେତିକି ଲଗେଇବେ, ବଟ୍ ମେକଅପ୍ ଏତିକି ରଖିବେ, ବେଶୀ ମେକଅପ୍ କରିବାର ନାହିଁ। ଫେସ୍ ପୁରା ସେଟ୍ କରିବେନି, ଖାଲି I set କରିବେ। ଉପରକୁ ଦେଖନ୍ତୁ ଏବେ।
नहीं होगा।
I ପୁରା ଇଭେନ୍ ହେଇଗଲା। ଯେହେତୁ ଆପଣ ଫେସ୍ରେ ପୁରା ଲଗାଉଛନ୍ତି, ତାପରେ ଆପଣ ଏଇ ଜାଗାଟା ବେଶୀ କ୍ରିଜ୍ ଆସୁଥିଲା। ଖାଲି ଆଇଜ୍ରେ କନସିଲର ଲଗେଇଦେଲେ ସଇଲା।
ଶୁଣୁ,
ଏତିକି କରିକି ଖାଲି ମସ୍କାରା ଲଗେଇଦେଲେ ସଇଲା।
ଏଇଟା ଗ୍ଲୋ କରୁଛି, ନେଇଯାଅ।
ଚାଲେ। କୋଉଟା 2-3 ହଜାର ଟଙ୍କା ନବ ନା?
ଏଇଟା।
ଚାଲ,
ଏଇଟା
मुझे क्लियर कलर
ନିଦ ଲାଗିଲାଣି ମତେ ବି।
स्टिक ऐसा है।
ମାମା ବୋଲି ଚିହ୍ନି ପାରୁଛି ତ।
ଚିହ୍ନି ପାରୁଛୁ ତାକୁ?
ମାନେ କଣ, ମୁଁ କଣ ଏତେ ଖରାପ ଦେଖିବାକୁ? ହଁ, ତାଙ୍କୁ ପଚାରିଲ, ସେ କହିଲେ ତମ ଫେସ୍ କିଛି ଦରକାର ନାହିଁ, ଓନ୍ଲି ଡାର୍କ ସର୍କଲ ପାଇଁ ହେଲା।
ପୁରା ଫେସ୍ ଦରକାର ନାହିଁ, ଫେସ୍ରେ କିଛି କନସର୍ନ ନାହିଁ ନା। ଯେତେ ହାଇଡ଼୍ କରିବେ ସେତେ ଆଉ ଗ୍ଲୋ ବି ଆସିବନି ଫେସ୍, ଓଭର ହିଁ ଲାଗିବ। ଏତିକି ଲଗେଇକି ମସ୍କାରା ଲଗେଇଲେ ଆପଣ ପୁରା ଲୁକ୍ଟା।
ଯେତେ ଯାହା ଲଗାନ୍ତୁ, ମସ୍କାରା ନ ଲଗେଇଲେ ଆପଣ ଲୁକ୍ ଆସିବନି ଫେସ୍।
ଡନ୍ ହେଲା, ଦିଦି ନେଇଗଲା ତାର ଯାହା ନବା କଥା। ମୁଁ ରୁମ୍କୁ ଯାଇକି ଦେଖଉଛି କ'ଣ ନେଇଛୁ, କ'ଣ କରୁଛୁ। ଗୋଟେ କାମ କରିବା କି?
କହୁନୁ।
ଧନ୍ୟବାଦ।
ଧରିଛୁ ତ, ଏଇଟାରେ ପୁରେଇ ଦଉନୁ। ଦେ ମତେ ଦେ, ତୁ ନେଇପାରିବୁ?
ଗାଇସ୍, ଘରୁ ଆସିକି ପହଞ୍ଚିଗଲୁ। ଏ ବ୍ଲଗ୍ଟିକୁ ଏଣ୍ଡ କରିବାନି, କାହିଁକିନା ଘରକୁ କାଲିକି ଯିବି, ସେଇଠି ବ୍ଲଗ୍ ଯାଇକି ଏଣ୍ଡ କରିବି।
କ'ଣ ଅନେଇଛୁ କାହିଁକି ଏମିତି?
କ'ଣଟା କହିଲେ ମୁଁ ଶୁଣାଗଲାନି।
କଣଟା ଦେବି?
ପେଣ୍ଟଟା ଦଉନ, ସେ ଟି ସାର୍ଟଟା ଥାଉ ପିନ୍ଧିବି।
ଠିକ୍ ଅଛି, ଏବେ ଟିକେ ଫ୍ରେଶ୍ ହେଇଯିବା, ସକାଳୁ ଉଠିକି ଘରକୁ ଯିବା।
ଓହଳି ପଡ଼ିବ ଯେତେବେଳେ ସେ ଡରିଗଲା।
ତା ଭିଡ଼ିଓଟା ଅନ୍ କଲା ବେଳକୁ ସେ ଛୁଆଟାକୁ ଭୋକ ଏତେ ଜୋର ଲାଗିଛି, ତାକୁ କହିଲା ଝାଲମୁଢ଼ି ବନେଇକି ଆଣୁଛି, ହେଲେ ଝାଲମୁଢ଼ି ନ ବନେଇକି ଆଣିଛି ମୋ ପାଇଁ କିଣ୍ଡର ଜୟ। ସେଇଟା ବି ନିଜେ ଖୋଲିକି ଖାଉଛି।
କହୁଛି ଖାଇବା ଚାଲିବ ଶୁଣୁନି।
ସେଟା ବଏଜର।
ସକାଳୁ ଉଠିକି ରୋଷେଇରେ ଲାଗି ପଡ଼ିଲାଣି, କାହିଁକିନା ମୁଁ ଆଜି ଫାଇନାଲି ଯିବି।
ଯିବୁନି?
ନା, ଆଜି ଆଉ ରାଣ ଫାଣ ମୁଁ ଆଗକୁ ଶୁଣିବି ହିଁ ନାହିଁ।
ଯାଉନୁ, ପଳା, ଏବେ ପଳା।
ଯାଉଛି।
ଯା।
ଯାଉଛି, ଯାଉଛି। ସେ ଅନେଇଛି ଗୋଟେ ଲୟରେ। No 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 no. ଦେହଟା ଭଲ ଲାଗୁନି।
ଏବେ ଭଲ ଲାଗିବ, ଖାଇଲାଣି ନା।
ଆଛୁ ଆଛୁ। ରୁସ୍ କିଛି ନ କରିକି ବୁଲୁଛି, ବାହାରିକି ଯିବି, ବ୍ରଶ କରିବି, ଖାଇବି, ବାହାରିବି, ଯିବି। ନା ଧନୁ, ପଲେଇବ ଆଜି ମାଛି। ଯାଉନୁ, ପଳଉନୁ, କ'ଣ ହଉଛି କି? Indal. Indal is a good boy, not bad boy.
Inder ଗୋଟେ
ସବୁ ମୁହଁ ଶୁଖି ଯାଇଛି ତାହେଲେ। ଧନୁଲ ଆଜି ମୁହଁ ଶୁଖି ଯାଇଛି।
ଇନ୍ଦର ଗୋଟେ ଚଢ଼େଇ।
ଭଲ ରୋଷେଇ କରେ ମୁଁ ଆଜି ଜାଣିଲି, କାହିଁକିନା ସେ ଯାହା ବି ରୋଷେଇ କରେ ମୋତେ ଭଲ ଲାଗେନି।
ଭଲ ଲାଗେନି?
ମାନେ କିଛି ନା କିଛି ଗୋଟେ ଡିଫେକ୍ଟ ଥାଏ, କିନ୍ତୁ ଆଜି ମୋତେ ପରଫେକ୍ଟ ଲାଗିଲା। ମୋତେ ଆକ୍ଚୁଆଲି ଏମିତି ନର୍ମାଲ ଖାଇବା ହିଁ ପସନ୍ଦ।
ତୋ ଖାଇବାଟା ହେଇଛି ବୋଲି ତତେ ପରଫେକ୍ଟ ଲାଗିଲା।
ହଁ, ସେଇଟା ବି ଠିକ୍ କଥା, କାହିଁକିନା ମୋତେ ମସଲା ଟୋଟାଲ ପସନ୍ଦ ନୁହଁ। ଦିଦି ପୁରା ମସଲା, ବହୁତ ମସଲା ପକେଇ, ତେଲ ମସଲା ମାନେ ଢାଳି ପକେଇଥିବ। ହେଲେ ନାଇଁ, ପକେଇ ଦିଏ।
ମାନେ ମୁଁ କମ୍ପ୍ଲିମେଣ୍ଟ କରୁଛୁ ନା କ'ଣ?
ହେଲେ ଆଜି ଯୋଉ ପରଫେକ୍ଟ ରୋଷେଇ, ମାନେ ଆଜି ମୋ ଖାଇବା ମୋ ପସନ୍ଦ।
ହି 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 ହି।
ମୋତେ ମସଲା ପସନ୍ଦ ନୁହଁ, ତୁ ବହୁତ ମସଲା କରିଦେଉ ନା।
ବଟ୍ ମୋ ହଜବେଣ୍ଡକୁ ତ ସ୍ପାଇସି ପସନ୍ଦ, ମସଲା ପସନ୍ଦ, ମୁଁ କ'ଣ କରିବି?
ସ୍ପାଇସି ମୋତେ ପସନ୍ଦ, କିନ୍ତୁ ମସଲା ତୁ ଯୋଉ ମାନେ ଅଏଲ୍ ଆଉ ମସଲା ଯୋଉଟା ପକଉଛୁ।
ସେଇଟା ତାଙ୍କୁ ପସନ୍ଦ, ମୋର ଏଇଥିପାଇଁ ଆଦତ ହେଇଗଲାଣି, ମୁଁ କ'ଣ କରିବି?
କିନ୍ତୁ ମୋତେ ଅଳ୍ପ ପସନ୍ଦ।
ହଉ, ଠିକ୍ ଅଛି, ଏନ୍ଜୟ your food.
ଏବେ ମୁଁ ଚାଲିଲି, tata, bye bye.
Tata, bye bye କହିଦେ, tata, bye bye, tata, bye bye.
Tata, tata.
ମୁଁ ତ ଆଗେ ଯାଉଛି, ତମେ ତ ପଛେ ଆସୁଛ।
ଯାଉଛି ମୁଁ।
Bye bye bye.
ତ ମାସି କହନ୍ତି ଆସୁଛି ମୁଁ, ମାସି।
Bye bye. ଗୁଗୁ, ଟାଟା।
କିଛି ପହଞ୍ଚିଗଲି, ଫ୍ରେଶ୍ ବି ହେଇଗଲି। ମାନେ ଏତେ ହେକ୍ଟିକ୍ ଥିଲା ଡେ, ତଥାପି ଚଳିବ। ଏତେ ବି ମୁଁ ଟାୟାର୍ଡ଼ ହେଇନି। ହେଲେ ଦୁଇଟା ବସ୍ ମୁଁ ଚେଞ୍ଜ କରିକି ଆସିଲି, ଦୁଇଟା ବସ୍ ମୁଁ ଚେଞ୍ଜ କରିକି ଆସିଲି। ମାମା ଏବେ ତ ଶୀତ ଲାଗୁଛି, ଗୁପଚୁପ୍ ଆଣିଛି। ଏବେ ମାମା ମୁଁ ଗୁପଚୁପ୍ ଖାଇବୁ। ଆସ ମାମା, ଏଇଟା ଏଇ ପଲିଥିନରେ ଥାଉ, ଆଉ ପ୍ଲେଟ୍ ଆଣନା। ଏଇ ପଲିଥିନରେ ଥାଉ।
ଆଉ ଗୋଟେ ତାଟିଆ ଆଣ ତାହେଲେ।
ହଁ, ତେବେ ଆମେ ଗୁପଚୁପ୍ ଖାଇବୁ ହେଲା। ଆପଣମାନେ ଖାଇବେ କି? ମୁଁ କ'ଣ ବ୍ଲଗ୍ କରିଛି? କଲ୍ କରିଦେଉଛି ଦିଦିକି ଟିକେ।